ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଗତକାଲିଠୁ ପାଖାପାଖି ବହୁତ ପିଲା ମୋତେ କମେଣ୍ଟ କରିସାରିଲେଣି। ମୁଁ ଆପଣମାନଙ୍କୁ ପୁରା ପ୍ରମାଣ ଦେଖେଇବି ଯେ ସାର୍, ଆମକୁ ବହୁତ ଜଣ ଲୋକ କହୁଛନ୍ତି ଯେ ଆପଣମାନେ 5 ଲକ୍ଷ ବା 6 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ARI ଅମିନ ଚାକିରି କରାଇଦେବୁ, କିମ୍ବା ଆମେ ଯେଉଁ OSSCର ଯେଉଁ ଆପଣଙ୍କର ଯେଉଁ ଗ୍ରୁପ୍ ସି ପଦବୀ ପାଇଁ ଯେଉଁ ନିଯୁକ୍ତି ଆସିଛି, ସେ ନିଯୁକ୍ତିରେ ଆମର ଚାକିରି ହେଇଯିବ। ତେବେ ମୁଁ ଆପଣଙ୍କୁ ପୁରା ପ୍ରମାଣ ଦେଖେଇବି ଏବଂ ମୁଁ ଯେତୋଟି କଥା କହିବି, ଆପଣମାନେ ଭଲସେ ମନ ଦେଇ ଶୁଣିବେ। ଦେଖନ୍ତୁ, ମୋର ଯେତେ ଜଣ ବି ଭିଉଅର୍ସ ଅଛନ୍ତି, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ପ୍ରଥମରେ ଦେଖନ୍ତୁ, ଗୋଟିଏ କମେଣ୍ଟ ଆସିଲା, ପାଖାପାଖି ପାଞ୍ଚଟି କମେଣ୍ଟ ଏମିତି ଆସିଛି। ସାର୍, ମୋତେ ଜଣେ କହିଲେ 5 ଲକ୍ଷ ଟଙ୍କା ଦେଲେ OSSCରେ ଚାକିରି ହେଇଯିବ, ସାର୍ କୁହନ୍ତୁ କ'ଣ କରିବି? ତାପରେ ଦେଖନ୍ତୁ, ମୁଁ କମେଣ୍ଟ ଦେଇଛି, ଦଲାଲ ପ୍ରତି ସାବଧାନ, ଏମିତି କାହାକୁ ଟଙ୍କା ଦିଅନ୍ତୁ ନାହିଁ। ପୁଣି ଦେଖନ୍ତୁ, ଆଉ ଗୋଟିଏ କମେଣ୍ଟ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଗୋଟିଏ କମେଣ୍ଟ ଆସିଛି, ସାର୍, ଗୋଟିଏ କଥା ଥିଲା, ଆମକୁ ଜଣେ କହିଲେ 6 ଲକ୍ଷ ଟଙ୍କା ଦେଲେ ARI ଚାକିରି କରିଦେବୁ, ସାର୍ କ'ଣ କରିବି କୁହନ୍ତୁ, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ମୋର ଯାହା କମେଣ୍ଟ ଦେଇଛି ଯେ ଦଲାଲ ହାତରେ ପଡ଼ନ୍ତୁ ନାହିଁ, ସରକାରୀ ଚାକିରି ଟଙ୍କା ଦେଲେ ମିଳେ ନାହିଁ, ମନ ଦେଇ ପଢ଼ି ମାର୍କ ରଖନ୍ତୁ, ଦଲାଲ ପ୍ରତି ସାବଧାନ। ତ ଆପଣଙ୍କୁ ଦେଖନ୍ତୁ, ଏମିତି ବହୁତ କମେଣ୍ଟ ଆସିଛି ଆମକୁ। ଆପଣଙ୍କୁ ଏମିତି ବହୁତ ଜଣ ଦଲାଲ ହୁଏତ ଆପଣମାନଙ୍କୁ କହିବେ ଯେ ଆମେ ଚାକିରି ଦେଇଦେବୁ, ଆମେ ପୁରା ରିକ୍ରୁଟମେଣ୍ଟ ବଡିରେ ଅଛୁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସରକାରୀ ଚାକିରି କେବେ ବି ଆପଣଙ୍କ ଦଲାଲ ହାତରେ ନଥାଏ। ଆପଣମାନେ ପ୍ରତିଟି ହସ୍ପିଟାଲ ଯାଆନ୍ତୁ, ଯେକୌଣସି ଜାଗାକୁ, ସରକାରୀ ଅନୁଷ୍ଠାନକୁ ଯାଆନ୍ତୁ, ସବୁ ଜାଗାରେ ଲେଖାଯାଇଥାଏ ଯେ ଦଲାଲ ପ୍ରତି ସାବଧାନ। ମୁଁ ମଧ୍ୟ ସୋସିଆଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣମାନେ ପୁରା ଏୱାର ହେଇକି ରୁହନ୍ତୁ। ଖାଲି ବେକାରଟାରେ ଆପଣମାନେ ଆପଣମାନଙ୍କ ପାଖରୁ 5 ଲକ୍ଷ 6 ଲକ୍ଷ ଟଙ୍କା ନେଇଯିବେ, କିନ୍ତୁ ଚାକିରି କିଛି ବି ନାହିଁ। ଆପଣମାନେ ସେମାନଙ୍କୁ ଆଉ ଦେଖା ବି ପାଇବେ ନାହିଁ। ବରଂ ଆପଣମାନଙ୍କୁ ଯିଏ ଏଇଭଳି କଥା କହୁଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ ଯେ ତାଙ୍କର ପ୍ରକୃତ ପରିଚୟ କ'ଣ ଏବଂ ଦରକାର ପଡ଼ିଲେ ତାଙ୍କୁ ହାଜତକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ଏଭଳି ପ୍ରକୃତରେ କେବେ ବି ସରକାରୀ ଚାକିରି ମିଳେ ନାହିଁ। ତେଣୁ ଆପଣମାନେ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ମୋର ଭିଉଅର୍ସମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ସେୟାର କରନ୍ତୁ ଯେ ଦଲାଲ ହାତରେ ବିଲକୁଲ ବି ପଡ଼ନ୍ତୁ ନାହିଁ, କାହାରିକୁ ବି ଆପଣଙ୍କର ଟଙ୍କା ଦେବାର ଆବଶ୍ୟକ ନାହିଁ। କଟ ବହୁତ କମ୍ ଯିବ। ଯଦି ଆପଣମାନେ ଠିକ୍ସେ ପରିଶ୍ରମ କରିଥିବେ, ତାହେଲେ ଚାକିରି ଆପଣଙ୍କର ଚାକିରି ଆପଣ ହିଁ ନେବେ। ଆପଣଙ୍କ ପାଖରୁ ଆପଣଙ୍କ ଚାକିରି କେହି ବି ଛଡ଼େଇ ନେଇପାରିବେ ନାହିଁ। ତେଣୁ ବାରମ୍ବାର ମୁଁ କହିବା ପାଇଁ ଚାହୁଁଛି, ଏଇଭଳି ଯେଉଁ କମେଣ୍ଟ ଆସୁଛି, ଆପଣମାନେ ଦେଖନ୍ତୁ ଯେ ସାର୍, ମୋତେ କହିଲେ 5 ଲକ୍ଷ ଦେଲେ ମୋତେ କ'ଣ ହେଇଯିବ, ଚାକିରି ହେଇଯିବ। ଆଜ୍ଞା, 5 ଲକ୍ଷରେ ଯଦି ଚାକିରି ହେଇଯାଉଥାନ୍ତା, ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ 5 ଲକ୍ଷ ଟଙ୍କା ଅଛି। ସମସ୍ତେ 5 ଲକ୍ଷ ଟଙ୍କା ଦେଇ ଆପଣଙ୍କର ARI ଆଉ RI ଚାକିରି କରୁଥାନ୍ତେ। ସେଟା କେବେ ବି ସମ୍ଭବ ନୁହେଁ। ହଁ, ଦୁଇ ଚାରି ପଦବୀ ପାଇଁ ଆପଣଙ୍କର ହେଉଥିବ, ତା ମାନେ ନୁହେଁ ଯେ ସବୁ ପଦବୀ ଆପଣଙ୍କର ଏଇଭଳି ହେବ। ବିଲକୁଲ ବି ଡିମୋଟିଭେଟେଡ୍ ହେବାର ନାହିଁ। ବା ଏଇଭଳି ଘଟଣା ଯେଉଁମାନେ ବି ମୋତେ ଲେଖୁଛନ୍ତି, ମୁଁ ଆପଣଙ୍କୁ ବିଶେଷ କରି ସବୁ ଭିଉଅର୍ସମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ପୁରା ଦଲାଲ ପ୍ରତି ସବୁବେଳେ ସାବଧାନ ରୁହନ୍ତୁ। ଏହା ପୁରାପୁରି ଆପଣଙ୍କର ଭୁଲ। ଯେଉଁମାନେ ବି କହୁଛନ୍ତି ଯେ 6,000, 5 ଲକ୍ଷ, 6 ଲକ୍ଷ ଟଙ୍କାରେ ଆପଣଙ୍କର ଚାକିରି ହେଇଯାଉଛି, ସେଗୁଡ଼ା ପୁରା ଭୁଲ। ଯଦି ବି ଆପଣଙ୍କୁ କେହି କହୁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇଦେବି ଏବଂ ସେ ଲୋକର ନାଁ ମଧ୍ୟ ମୋତେ ପଠାନ୍ତୁ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ବହୁତ ମାତ୍ରାରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଏହିଭଳି ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।